मित्रों, आप बताओ, आज भ्रष्टाचार है कि नहीं है उड़ीसा में? भ्रष्टाचार है कि नहीं है? ये भ्रष्टाचार बिना नेताओं के साठगांठ के होता है क्या?
ରିଆକ୍ସନ ଦେଖାଇଥିଲେ, ଏଥର ଆକ୍ସନ ଦେଖାଇବେ। ପୁଣି ଥରେ ଓଡ଼ିଶା ଆସିବେ ନଡ୍ଡା। ବିଜେଡିର ଦୁର୍ବଳତାକୁ ଶିକାର କରିବ ବିଜେପି। 2024ରେ ବିଜେପି ବିଜେଡି ଲଢ଼େଇ ପଞ୍ଚାୟତ ନିର୍ବାଚନ ବେଳେ ଯେପରି ହୋଇଥିଲା, ତାଠାରୁ ଅଧିକ ଜୋରଦାର ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ଏହା ପୂର୍ବରୁ ନିକଟରେ ହେବାକୁ ଯାଉଥିବା ଧାମନଗର ଉପନିର୍ବାଚନରେ ଲଢ଼େଇରେ ବିଜେପିର ଆଭିମୁଖ୍ୟ ଉପରେ ନଜର ରହିଛି। ଏହାରି ଭିତରେ ବିଜେପି ସଭାପତି ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସିବେ ବୋଲି ସୂଚନା ରହିଛି। ହେଲେ ଉପନିର୍ବାଚନ ପ୍ରଚାର ପାଇଁ ଆସିବେ ନା ଦଳୀୟ କାର୍ଯ୍ୟକ୍ରମ ପାଇଁ ଆସିବେ, ଏନେଇ କୌଣସି ସୂଚନା ମିଳିନାହିଁ। ବିଜେପି ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବିଜେଡି କେନ୍ଦ୍ରରେ ବିଜେପିର ସହଯୋଗୀ ଦଳ ହୋଇଥିବା ବେଳେ ବିଜେପି ଓଡ଼ିଶାରେ ନିଜର ଶକ୍ତି ବୃଦ୍ଧି କରିବାକୁ ଚାହୁଁଛି। ନିକଟରେ ସୁନୀଲ ବଂଶଲଙ୍କୁ ଓଡ଼ିଶା ଓ ବଙ୍ଗଳା ଦାୟିତ୍ୱ ଦିଆଯାଇଛି। ଓଡ଼ିଶାରେ ସେ ଅନେକ ସଭା ସମିତି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ବିଜେଡିରେ ଦ୍ୱିତୀୟ ପିଢ଼ିର ନେତୃତ୍ୱ ନାହିଁ ଏବଂ ବିଜେପି ଏହାକୁ ହାତେଇବାକୁ ଚାହୁଁଛି। ଓଡ଼ିଶା ଓ ଉତ୍ତର ପୂର୍ବାଞ୍ଚଳ ରାଜ୍ୟକୁ ମିଶାଇ ମୋଟ 88ଟି ଲୋକସଭା ଆସନ ରହିଛି। 2019ରେ ଏହି 88ଟି ଆସନରୁ ବିଜେପି 40ଟି ଆସନରେ ବିଜୟୀ ହୋଇଥିଲା। ବିଜେପି ଏହି ସଂଖ୍ୟା ବଢ଼ାଇବାକୁ ଚାହୁଁଛି ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ଅମିତ ଶାହା ଓଡ଼ିଶା ଗସ୍ତରୁ ଫେରିବା ପରେ ସୁନୀଲ ବଂଶଲଙ୍କୁ କ୍ଷେତ୍ରୀୟ ପ୍ରଭାରୀ ଭାବେ ନିଯୁକ୍ତି କରାଯାଇଛି। ସେହିପରି ନଡ୍ଡା ଓଡ଼ିଶା ଗସ୍ତରେ ଆସିଥିବା ବେଳେ ସରକାରକୁ ଟାର୍ଗେଟ କରିଥିଲେ, ଯାହାକି କର୍ମୀ ଏବଂ ନେତାଙ୍କ ମଧ୍ୟରେ ମନୋବଳ ବୃଦ୍ଧି କରିଛି ବୋଲି କୁହାଯାଉଛି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ରାଜ୍ୟରେ ବିଜେପିର ଭୂମିକା କ'ଣ ରହିବ ସ୍ଥିର ହୋଇସାରିଛି। 24 ନିର୍ବାଚନରେ ବିଜେଡିରେ ବଡ଼ ଧରଣର ଗୋଷ୍ଠୀ କନ୍ଦଳ ଦେଖାଦେଇପାରେ, ଆଉ ଏହାର ସମ୍ପୂର୍ଣ୍ଣ ଫାଇଦା ଉଠାଇବାକୁ ଚାହିଁ ବସିଛି ବିଜେଡି। ବିଜେଡିର ଅନେକ ନେତା ମନ୍ତ୍ରିମଣ୍ଡଳରୁ ବିଦା ହେବା ପରେ ଅସନ୍ତୁଷ୍ଟ ରହିଛନ୍ତି। ସେହିପରି ବିଜେଡିର ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଉଥିବା ଚର୍ଚ୍ଚା ମଧ୍ୟ ହେଉଛି। ଅନେକ ଦଳରୁ ଆସି ବିଜେଡିରେ ଥଇଥାନ ହୋଇଥିବା ନେତାମାନେ ଏକ ପ୍ରକାର ଆଶଙ୍କାରେ ରହିଛନ୍ତି। 24ରେ ତାଙ୍କୁ ଟିକେଟ୍ ମିଳିବା ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ଆଉ ଏହାକୁ ଦେଖିଲେ ଲାଗୁଛି, 24 ପୂର୍ବରୁ ବିଜେଡିରେ ନେତାମାନେ ବଡ଼ ଧରଣର ଅଦଳବଦଳ ହୋଇପାରେ।